ଭିତରକୁ, ବିଆ ଭିତରକୁ?
ନା।
କେବେ ପୁରେଇନ?
ନା।
ଗାଧେଇଲା ବେଳେ ହଉ କିମ୍ବା ଏଥିରେ?
ଭିତରେ ପୁରେନା।
ଆଉ କଣ କର?
ଟିକେ ଧୋଇ ଧାଇ କୋଉଠି କୁଣ୍ଡେଇ କାଣ୍ଡେଇ ହେଇଥିବ ସେଇ ଉପରଟା।
କୋଉ ଉପରଟା?
ଓ ଭିତରକୁ ଆଙ୍ଗୁଠି ପୁରେଇ କଥା କହୁଛୁ।
କୋଉ ଉପରଟା ଧୋଇଦିଅ?
ଆମର ଯୋଉ ଯନ୍ତ୍ରଟା ସେଇଟା ସବୁ ଧୂଳି ମଳି ଉଡେ ନା, ସେଇଟା ଧୋଇ ଧୁଆ ଦିଅନ୍ତି।
ଓହୋ। ନାଇଁ, ମୁଁ କହୁଛି ବିଆ ଭିତର।
ଉଁ ନା।
ଆଙ୍ଗୁଳି ପୁରାଅନା?
ନା।
ତାହେଲେ କେମିତି ଜାଣିବ ତମର କେତେଟା ଆଙ୍ଗୁଳି ମିନିମମ୍ ପଶିପାରିବ?
ହଁ, ସେଭଳିଆ ନିହାତି କେତେଟା ବସିବ ମୁଁ କେବେ ପୁରେଇନି।
ତଥାପି କେତେଟା ପଶିପାରିବ ଭାବୁଛ?
ଗୋଟେ ଦିଟା ପଶିବ ବୋଧେ ମତେ ଲାଗୁଛି।
ତାହେଲେ ଏମିତି ଗୋଡ ଫାଙ୍କା କରିଦବ।
ହଁ।
ହେଲା।
ହଁ।
ବାଁ ହାତ ଆଙ୍ଗୁଳି ଯଦି ଡାହାଣ ହାତ ପୁରେଇବ କିଛି ଅସୁବିଧା ନାହିଁ।
ହଁ।
ସେ ସମୟରେ ପୁରେଇବ ତମର ଯେତେବେଳେ ଇଚ୍ଛା ହଉଥିବ।
ଓହୋ।
ଯେତେବେଳେ ଇଚ୍ଛା ହବ, ତମର ବି ଇଚ୍ଛା ହବ ଦେଖିବା ପାଇଁ।
ହଁ।
ଯାହା ବି ହେଲେ ବାଣ୍ଡ ଦେଖିବାକୁ ଇଚ୍ଛା ହବ।
ହଁ।
ଇଚ୍ଛା ହବ ନା ନାଇଁ?
ହଁ।
ଇଚ୍ଛା ହବ, ଭିଡିଓ କଲ୍ କରିବ ନହେଲେ ହେଲା।
ହଁ।
ଆଙ୍ଗୁଳି ପୁରେଇବ।
ହଁ।
ସାଉଣ୍ଡ ବି ତମର ବି ସାଉଣ୍ଡ ବାହାରିବ, ଧର ମୋର ସାଉଣ୍ଡ ବାହାରିଲା ସେମିତି କରିବ। ମାନେ ତମ ଦେହରୁ ପାଣି ବାହାରେ?
ହଁ।
ଜୋର?
ତାହେଲେ କିନ୍ତୁ ତାର ମରି ଇଚ୍ଛାଟା ଇଏ ହେଇଯିବ।
ହୁଁ, ଦେହରୁ ପାଣି ବାହାରିବା ଦରକାର। ଦେହରୁ ଯଦି ପାଣି ବାହାରିବ ତାହେଲେ ଆଉ ହବନି। ଯଦି ଦେହରୁ ପାଣି ନ ବାହାରିଲା ତାହେଲେ ହବ। ଚଟି ବଥା ହୁଏନି ତମର?
ହୁଁ।
କେତେବେଳେ ହୁଏ?
ମୋର ହୁଏନା।
ଚଟି କେତେବେଳେ ବଥା ହୁଏନି?
କଲାବେଳେ।
ହୁଁ।
କଲା ପରେ।
ଶୁଣାଯାଉନି।
କଲା ପରେ।
କଲାବେଳେ?
ହୁଁ।
କଣ କଲାବେଳେ?
କରିକି ବାହାରି ସାରିଲା ପରେ ଓଦା ହୁଏ, ଆଉ କଣ।
କରିକି ବାହାରିଲା ମାନେ ସେକ୍ସ କଲାବେଳେ?
ହଁ।
ହୁଁ, ସେତେବେଳେ ତମେ ଚଟି ଖୋଲନି କି?
ହଁ।
ଆଉ ଚଟି କେମିତି ଓଦା ହୁଏ?
ଖୋଲୁଛି ଯେ ସେଇ ଚଟିଟାକୁ ପକେଇ ଦିଅନ୍ତି, କାଳେ ବୋଇଯିବ ଚାରିଆଡେ।
କୋଉଟା? କୋଉଟା?
ଗୋଟେ କଣ କପଡ଼ା ଫପଡ଼ା ପକେଇ ଦିଅନ୍ତି, କାଳେ ଚାରିଆଡେ ବୋଇଯିବ।
କାହା ଉପରେ?
ପୋଛି ଦିଅନ୍ତି ତାଙ୍କର ପୋଛିକି ପୁରେଇ ଦେବେ।
ପୁରେଇଦେବେ?
ହଁ।
କଣ କରନ୍ତି?
ନହେଲେ ବୋଇକି ଲୁଗାପଟା ହେଇଯିବ ତାଙ୍କରି ମାଲଟା।
ଓହୋ। ଆଚ୍ଛା।
ଭଗବାନ କେତେ କଣ କରିଛନ୍ତି ସୃଷ୍ଟିରେ।
ହଁ।
ଆଁ।
ଯଦି ଆଙ୍ଗୁଳି ନ ପୁରେଇବ, ଦେଖ ତମ ସେ ବିଆ ଭିତରେ ଗୋଟେ ଏମିତି ଗୋଟେ ସଫ୍ଟ ଜିନିଷ ଅଛି ଯୋଉଠି ଗୋଟେ ଜିନିଷ ବାଜିଲେ ସେଠୁ ଗୋଟେ ଝିମ୍ ଝିମ୍ ଟାଇପ ର ହୁଏ କି କଣ ଗୋଟେ ହୁଏ, ମୁଁ ଯେତିକି ପଢିଛି ହେଲା।
ହଁ।
ଯୋଉଟା ଦେହରେ ସେକ୍ସ ଅଧିକ କରେ ତା ଭିତରେ ଅଛି, ଫିଲ୍ କରିଛ କେବେ? ଯେତେବେଳେ ବିଆ ଭିତରେ ବାଣ୍ଡ ପଶୁ କି ଆଙ୍ଗୁଳି ପଶୁ, ଯେତେବେଳେ ବାଣ୍ଡ ଭିତରକୁ ପଶିବ, ଯାଇକି ତା ଦେହରେ ବାଜିଲେ ତମକୁ ଗୋଟେ ଲାଗେ ନା ନାଇଁ?
ହଁ।
ଦେହ ଗୋଟେ କେମିତି ଲାଗେ ନା ନାଇଁ?
ଭିତର କଣ ହେଇଯିବ।
କୋଉ ଭିତର?
ସେ ଭିତର ଯନ୍ତ୍ର ଭିତର।
ଖୋଲି କହୁନ।
ସେଇଠି ଯୋଉ ଝିଅ ପିଲାଙ୍କର ଫୁଲ ଥାଏ ତା ଭିତରେ, ସେଇଟା ତା ଦେହରେ ବାଜିଲେ।
ନା ନା। ଖୋଲି କହୁନ।
ଯୋଉଥିରେ ପିଲା ରୁହେ।
ଖୋଲି କହୁନ।
ସେଇଟା କହୁଛି ବା, ଫୁଲ ତାକୁ କହନ୍ତି।
ଫୁଲ କହନ୍ତି।
ହଁ, ଭିତରେ ଅଛି, ସେଇଠି ଛୁଆ ରହିଯାଏ।
ହଁ, ସେଇଠି ବାଜିଲେ ତମର ଇଚ୍ଛା ହବନି ନାଇଁ?
ହଁ, ହେଲେ ସବୁ ପାଣି ବାହାରିବ ଭିତରୁ।
ହୁଁ, ତ ସେଇଠି ଆଙ୍ଗୁଳି ବାଜୁ ନହେଲେ ଗାଜର
ପାଇବ ତା ଭିତରକୁ ଏତେ ବାଟ।
ହଁ, ଗାଜର ପୁରାନ୍ତି, ନହେଲେ ମୂଳା ଫୂଳା ଥିବ ଯଦି ପୁରାନ୍ତି। ନହେଲେ ହଁ, ଆରେ ହଁ, ସତରେ କରନ୍ତି, ନହେଲେ କଦଳୀ ବି ପୁରାନ୍ତି।
ମୂଳା।
କଦଳୀ କେମିତି କଣ କରିବ?
ସେମିତି।
କଞ୍ଚା?
ହଁ, ସରୁ କଦଳୀ ଯୋଉ ଆସୁଛି।
ଓହୋ, ସେ କଦଳୀ ଏଠି ମିଳିବନି।
ସରୁ କଦଳୀ ମାନେ ଲମ୍ବା।
ନେଳିଆ ନେଳିଆ।
ନେଳିଆ ହଉ କି କଞ୍ଚା ହଉ, ମାନେ ଦେଖିବ ଭୋଗ ଲାଗୁଥିବ ଯୋଉ କଦଳୀ ସରୁ
ହଁ। ହୁଁ।
ତାକୁ ପୁରେଇବ।
କଣ କଣ?
ନେଳିଆ ନେଳିଆ ଯୋଉ ଭୋଗ ହୁଏ ସରୁ ସରୁ ଭୋଗ ତମର ଯେତିକି ପଶିବ।
ହୁଁ।
ଗୋଟେ ବାଣ୍ଡ ଯେତିକି ମୋଟା, ଯେମିତି ତମ ବିଆରେ ଯୋଉଟା ପଶିବ।
ହୁଁ।
ସେଇ କଦଳୀ ସେଇ ସାଇଜ ର ତମେ ଦେଖିକି ଜାଣିପାରିବନି।
ଓହୋ।
ତାକୁ ରଖିଥିବ, ଯେତେବେଳେ ଇଚ୍ଛା ହବ ପୁରେଇବ।
ହୁଁ।
ସବୁ ଜିନିଷ ଅଛି, ତମେ କରିବା ଦରକାର, ନହେଲେ ତମେ ସେମିତି କଷ୍ଟ ପାଇବ।